ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଦିନ 12ଟାରେ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆଉ ଏଥିରେ 10ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ। ମିଶନ ଶକ୍ତି ମହିଳାଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ ସହିତ କୃଷି, ମହିଳା ବିକାଶ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଦିନ 12ଟାରେ ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଲୋକସେବା ଭବନରେ ହେବ ଏ ବୈଠକ, ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। ପ୍ରସ୍ତାବରେ ମୋହର ଆଜି ବାଜିପାରେ ପାଖାପାଖି 10ଟି ପ୍ରସ୍ତାବ ଉପରେ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତି, କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ଆଲୋଚନା ହୋଇ ମୋହର ବାଜିପାରେ?
ସଂଗ୍ରାମ, ଦିନ 12ଟାରେ ଆଜି କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଉ 10ଟି ଏଜେଣ୍ଡାରେ ମୋହର ବାଜିପାରେ ବୋଲି ଯାହା ଗୋଟେ ସୂଚନା ଆସୁଛି। ଏବଂ ଏଇ ଯୋଉ କ୍ୟାବିନେଟ ରହିଛି, ଗୋଟେ ବଡ ଘୋଷଣା କରିପାରନ୍ତି ରାଜ୍ୟ ସରକାର ମିଶନ ଶକ୍ତି ମହିଳାଙ୍କ କ୍ଷେତ୍ରରେ। ପୂର୍ବରୁ ଆପଣ ଜାଣିଥିବେ, ମିଶନ ଶକ୍ତି ମହିଳାଙ୍କ ପାଇଁ ଇ ସ୍କୁଟର ବ୍ୟବସ୍ଥା ଲାଗୁ କରାଯାଇଥିଲା। ରିହାତି ମାଧ୍ୟମରେ ମହିଳାଙ୍କୁ ଇ ସ୍କୁଟର ପ୍ରଦାନ କରାଯାଉଥିଲା। ଯୋଉ ମିଶନ ଶକ୍ତିର ମହିଳା, 1 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ଇ ସ୍କୁଟର ଦେବା ପାଇଁ। ତା ସହିତ ଆଉ ଗୋଟିଏ ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ମିଶନ ଶକ୍ତିର ମହିଳାଙ୍କୁ ରିହାତି ମାଧ୍ୟମରେ ଯେ କାର ଯୋଗାଇ ଦେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି। ମିଶନ ଶକ୍ତିର ଯୋଉ ରହିଛନ୍ତି 70 ଲକ୍ଷ ଗ୍ରୁପର ଏବଂ ବିଭିନ୍ନ ବ୍ଲକରେ ଯୋଉ ଫେଡେରେସନ ରହିଛି, ଫେଡେରେସନର ଯୋଉମାନେ ନେତୃତ୍ୱ ନେଉଛନ୍ତି ଏବଂ ସେହି ମହିଳାଙ୍କୁ, ମିଶନ ଶକ୍ତି ମହିଳାଙ୍କୁ କାର ଯୋଗାଇ ଦେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି, ଯାହାର ଏକ ନିଷ୍ପତ୍ତି ଆଜିର କ୍ୟାବିନେଟରେ ହୋଇପାରେ ବୋଲି ଯାହା ସୂଚନା ଆସୁଛି। ଅନ୍ୟପଟେ ଚାଷୀଙ୍କ କ୍ଷେତ୍ରରେ ତା ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରିବେ। ସର୍ବମୋଟ 10ଟି ଏଜେଣ୍ଡା ରହିଛି। ଏଜେଣ୍ଡାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମିଶନ ଶକ୍ତି। ଆପଣ ଜାଣିଥିବେ ସଂଗ୍ରାମ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ଏଇଥିପାଇଁ ନେଉଛନ୍ତି ଯେ ଗୋଟେ ନିର୍ବାଚନୀ ମୁଡକୁ ଆସୁଛନ୍ତି। ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉଭଳି ଭାବରେ ଘୋଷଣା କରୁଛନ୍ତି। କିନ୍ତୁ ଆଜିର ଏଇ ଯୋଉ କ୍ୟାବିନେଟ ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦିନ 12ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାର ବୈଠକ ବସିବ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Hi, myself Aditya Diwan.
Come, fall in love with Lalchand Jewelers.